ହରି ଓମ୍। ଓମ୍ ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳಂ ଗରୁଡ଼ଧ୍ୱଜ ମଙ୍ଗଳಂ ପୁଣ୍ଡରୀକାକ୍ଷ ମଙ୍ଗଳಂ ପୁରୁଷୋତ୍ତମ ମାଧବ ମାଧବ ବାକ୍ୟಂ ମାଧବ ମାଧବ ହରି। ସ୍ମରନ୍ତେ ସାଧବ ନିତ୍ୟಂ ସର୍ବକାର୍ୟେଷୁ ମାଧବಂ। ଶୁକ୍ଳಂ ବରଧର ବିଷ୍ଣୁ ଶଶିବର୍ଣ୍ଣମ ଚତୁର୍ଭୁଜಂ ପ୍ରସନ୍ନಂ ବଦନಂ ଧ୍ୟାୟତେ ସର୍ବବିଘ୍ନ ପ୍ରଶାନ୍ତୟେ। ଶ୍ରୁତେ ସକଳ କଲ୍ୟାଣ ଭାଜନମ ଯତ୍ର ଜାୟତେ ପୁରୁଷಂ ତମଜಂ ନିତ୍ୟಂ ବ୍ରଜାମି ଶରଣಂ ହରି। ଶାନ୍ତାକାରಂ ଭୁଜଗଶୟनं ପଦ୍ମନାଭं ସୁରେଶं ବିଶ୍ୱାଧାରಂ ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଳନୟनं ଯୋଗିର୍ଭିର୍ଧ୍ୟାନଗମ୍ୟं ବନ୍ଦେ ବିଷ୍ଣୁं ଭବଭୟହରं ସର୍ବଲୋକୈକନାଥं। କଦାଚିत् କାଳନ୍ଦୀ ତଟ ବିପିନ ସଙ୍ଗୀତ କରବୋ ମୁଦା ଧୀର ନାରୀ ବଦନ କମଳା ସ୍ୱାଦ ମଧୁପଃ ରମା ଶମ୍ଭୁ ବ୍ରହ୍ମା ସୁରପତି ଗଣେଶାର୍ଚିତ ପଦୁ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ପରମ ଆରାଧ୍ୟ ପରମ ନମସ୍ୟ ପରାତ୍ପର ପରମେଶ୍ୱର ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ଜଗଦୀଶ୍ୱର ଜଗନ୍ନାଥଙ୍କର ପଦାର ବିନ୍ଦରେ ଶତକୋଟି ପ୍ରଣାମ ମଣିମା। ଏ ଅକିଞ୍ଚନ ଅଧମର ଶତକୋଟି ପ୍ରଣାମ, ଶତକୋଟି ପ୍ରଣାମ। ପ୍ରଭୁଙ୍କୁ ଦର୍ଶନ କରିବାର ଅଭିଳାଷ ଭକ୍ତଙ୍କର। ଏ ସିଂହଦ୍ୱାର କେବଳ ଭକ୍ତଙ୍କର ପ୍ରବେଶ ଉଦ୍ଦେଶ୍ୟ ହେଉଛି ପ୍ରଭୁ ପରମାତ୍ମାଙ୍କୁ ଦର୍ଶନ କରିବାର। ଆମେ ମଧ୍ୟ ଦର୍ଶନ କରୁଛେ ପତିତ ପାବନ ଦେବ ନାରାୟଣଙ୍କର। ଅପେକ୍ଷା କରିଥିଲେ ଧ୍ୱଜାବନ୍ଧା ବା ପତାକାଲାଗି ସେବାକୁ ଦର୍ଶନ କରିବା ପାଇଁ। ଏତି ଅବସରରେ ନୀଳଚକ୍ରଙ୍କର ଦର୍ଶନ ଲାଭ କରୁଛେ, ପତିତ ପାବନ ପତାକା ମଧ୍ୟ ଆମେ ଦର୍ଶନ ଲାଭ କରୁଛେ। ଯେଉଁ ପତାକା ଆଉ କମ୍ ସମୟ ମଧ୍ୟରେ ପରିବର୍ତ୍ତନର ଦୃଶ୍ୟ ବା ପରିବର୍ତ୍ତନ ହୋଇଯିବ। ଲାଲି ରଙ୍ଗର ପତାକାଟିଏ ପ୍ରଭୁ ତାଙ୍କର କାଲିଠାରୁ ମନ୍ଦିରରେ ଉଡ଼ାଉଛନ୍ତି। ସମୟ ଯେତେବେଳେ ହେବ ପରିବର୍ତ୍ତନ କରିବା ପାଇଁକି ସେବକ ତାଙ୍କର ପହଞ୍ଚିଯିବେ ତାଙ୍କର ନୀଳଚକ୍ର ନିକଟରେ। ମହାପ୍ରଭୁ ଶ୍ରୀବତ୍ସ ଖଣ୍ଡଶାଳ ଭିତରେ ବିରାଜମାନ କରିଛନ୍ତି। ଆମେ କହିଲେ ସିଏ ହେଉଛନ୍ତି କିଏ? ମହାପ୍ରଭୁ ପୁରୁଷୋତ୍ତମ। ପ୍ରଭୁ ପୁରୁଷୋତ୍ତମ ହୋଇଥିବାରୁ ଜଣେ ଶ୍ରେଷ୍ଠ ମଣିଷ ପରି ଦିନ ଆରମ୍ଭରୁ ଶୋଇବା ପର୍ଯ୍ୟନ୍ତ ନିଜର ସମସ୍ତ କର୍ମ କରନ୍ତି। ମଣିଷ ପରି ଦେହତ୍ୟାଗ କରି ନବକଳେବର ହୁଅନ୍ତି। ଗ୍ରୀଷ୍ମ ଋତୁରେ ଚନ୍ଦନ ଯାତ୍ରା କରି ଜଳବିହାର କରନ୍ତି। ବସନ୍ତ ଋତୁ ଆସିଗଲେ ଫଗୁ ଖେଳିବା ପାଇଁ ହୋଲି ଖେଳ କରି ଆମୋଦ ଉଲ୍ଲାସ କରନ୍ତି। ଏବଂ ଯେତେବେଳେ ସ୍ନାନ କରିବାକୁ ଇଚ୍ଛା ହୁଏ, ଜ୍ୟେଷ୍ଠ ପୂର୍ଣ୍ଣିମା ଆସିଲେ ସ୍ନାନ ବିଧିରେ ଅତ୍ୟଧିକ ସ୍ନାନ କରି ରୋଗରେ ପୀଡ଼ିତ ହୁଅନ୍ତି। ପୁଣି ରୋଗରେ ପୀଡ଼ିତ ହେବା ଦ୍ୱାରା ମହୌଷଧି ସେବନ କରନ୍ତି। ଶୀତ ଆସିଲା, ପ୍ରଭୁଙ୍କର ଓଢ଼ଣ ଷଷ୍ଠୀ ଠାରୁ ବସନ୍ତ ପଞ୍ଚମୀ ପର୍ଯ୍ୟନ୍ତ ଶୀତ ବସ୍ତ୍ର ପରିଧାନ କରନ୍ତି। ଗ୍ରହମାନଙ୍କ ଠାରୁ ରକ୍ଷା ପାଇବାକୁ ନକ୍ଷତ୍ର ବନ୍ଦାପନା କରନ୍ତି। ପିତାମାତାଙ୍କର ଶ୍ରାଦ୍ଧ ତର୍ପଣ କରନ୍ତି। ତେଣୁ ପ୍ରଭୁ ପୁରୁଷୋତ୍ତମ, ସିଏ ଶ୍ରେଷ୍ଠ ମଣିଷ ପରି ଦିନ ଆରମ୍ଭରୁ ଶୋଇବା ପର୍ଯ୍ୟନ୍ତ ତାଙ୍କର ସମସ୍ତ ଲୀଳା। ଯାହାଙ୍କୁ ଆମେ କହିଛେ ସିଏ ହେଉଛନ୍ତି କିଏ ନା ସିଏ ହେଉଛନ୍ତି ଲୀଳାମୟ ପୁରୁଷ ଜଗନ୍ନାଥ, ଜଗତର ନାଥ, ସମଗ୍ର ସୃଷ୍ଟିର ସେ ମାଲିକ। ସୃଷ୍ଟି ଆରମ୍ଭରୁ ନିର୍ଗୁଣ ନିରାକାର ପରମବ୍ରହ୍ମ ସାକାର ରୂପରେ ନୀଳକନ୍ଦର ମଧ୍ୟରେ ପୂର୍ବ କାଳରେ ଜଣେ କେହି ବିଷ୍ଣୁ ଭକ୍ତ, ଯାହାଙ୍କୁ ଆଜି ଆମେ ମନେ ରଖିଛେ, ସେ ହେଉଛନ୍ତି ରାଜା ଇନ୍ଦ୍ରଦ୍ୟୁମ୍ନ। ସିଏ ହେଉଛନ୍ତି ପରମ ବିଷ୍ଣୁ ଭକ୍ତ। ଆଉ ଜଣେ ପରମ ବିଷ୍ଣୁ ଭକ୍ତ ହେଉଛନ୍ତି ବିଶ୍ୱାବସୁ। ବିଶ୍ୱାବସୁଙ୍କ ଦ୍ୱାରା ସିଏ ବି ମଧ୍ୟ ପୂଜିତ ହେଉଥିଲେ। ତେଣୁ ଇନ୍ଦ୍ରଦ୍ୟୁମ୍ନ, ମହାରାଜ ଇନ୍ଦ୍ରଦ୍ୟୁମ୍ନ ସତ୍ୟଯୁଗର କଥା, ବ୍ରହ୍ମାଙ୍କର ପଞ୍ଚମ ପୁରୁଷ। ତେଣୁ ତାଙ୍କର ଇନ୍ଦ୍ରଦ୍ୟୁମ୍ନଙ୍କର ଭାବ, ଇନ୍ଦ୍ରଦ୍ୟୁମ୍ନଙ୍କର ବିଶ୍ୱାସ ଦ୍ୱାରା ହିଁ ପରମ ବ୍ରହ୍ମ ତାଙ୍କର ପ୍ରୀତ ହୋଇ ଦାରୁ ବ୍ରହ୍ମ ରୂପେ ପ୍ରଭୁ ଜଗନ୍ନାଥ ରୂପେ ଏକରୁ ଚାରି ରୂପ ଧାରଣ କରି ଚତୁର୍ଦ୍ଧା ମୂର୍ତ୍ତି ବା ଚତୁର୍ଦ୍ଧା ମୂର୍ତ୍ତି ରୂପରେ ପ୍ରକଟ ହୋଇ ସେ ଲୀଳା କରୁଛନ୍ତି। ଭକ୍ତମାନେ ସମର୍ପିତ ହେଇଯାଇ ପ୍ରଭୁଙ୍କର ପ୍ରଥମ ପାବଛ, ଦ୍ୱିତୀୟ ପାବଛ, ଏମିତି ଅନେକ ପାବଛକୁ ସେ ପ୍ରଣାମ କରନ୍ତି। ଧ୍ୱଜାସ୍ତମ୍ଭର ଶୀର୍ଷ ଭାଗରେ ଦେଖୁଛେ ଏକ ପକ୍ଷୀ ବିରାଜମାନ କରିଛନ୍ତି। ଧ୍ୱଜାସ୍ତମ୍ଭର ଶୀର୍ଷ ଭାଗ ବା ପତିତପାବନ ବାନା ପତାକା ଯେଉଁଠାରେ ଅଛି, ସୌଭାଗ୍ୟ ତାର କେତେ ସୌଭାଗ୍ୟ, କେଡ଼େ ସୌଭାଗ୍ୟ ତାର। ପକ୍ଷୀ ଜନ୍ମ ପ୍ରଭୁ କଲେ ମଧ୍ୟ ଭଗବାନଙ୍କର ଈଶ୍ୱରଙ୍କ ପ୍ରତି ଏତିକି ଶ୍ରଦ୍ଧା ବିଶ୍ୱାସ ତାର ମଧ୍ୟ ରହିଛି। କାରଣ ସକଳ ପ୍ରାଣୀଙ୍କର ପ୍ରାଣ ପ୍ରଭୁ ଜଗନ୍ନାଥ, ପ୍ରାଣନାଥ, ପ୍ରାଣକୃଷ୍ଣ, ଦୀନନାଥ, ଦୀନକୃଷ୍ଣ, ସବୁରି ନାମକୁ ଆଦରି ମହାପ୍ରଭୁ ତାଙ୍କର ଲୀଳା କରୁଛନ୍ତି। ପହଞ୍ଚିଲେ ଚୁନରା ସେବକ, ଯେଉଁ ସେବାକୁ କରିବା ପାଇଁ ସେ ଅପେକ୍ଷା କରିଥିଲେ, ଯେଉଁ ସେବାକୁ ଦେଖିବା ପାଇଁ ଆମେ ଅପେକ୍ଷା କରିଥିଲେ, ସମସ୍ତ ଅପେକ୍ଷାର ଅନ୍ତ ଘଟି ଯାଇଛି। ଯେତେବେଳେ ପହଞ୍ଚି ଯାଆନ୍ତି ଚୁନରା ସେବକ ନୀଳଚକ୍ର ନିକଟକୁ ତାଙ୍କର ଯାତ୍ରା କରନ୍ତି, ସେ ଚୁନରା ସେବକଙ୍କୁ ଦେଖି ଆମେ ଚିନ୍ତା କରୁ ଯେ ଆଜି ପ୍ରଭୁଙ୍କର ସେବା, ଧ୍ୱଜାବନ୍ଧା ସେବା ଆରମ୍ଭ ହେଲା। ତ ଦେଖୁଛେ କାହାକୁ ନା ଶ୍ରୀବତ୍ସ ଖଣ୍ଡଶାଳ ଶ୍ରୀମନ୍ଦିର, ହନୁମାନ ଯେଉଁଠି ଶୀର୍ଷ ଭାଗରେ ରହିଛନ୍ତି, ପ୍ରଣାମ କରୁଛନ୍ତି ଚୁନରା ସେବକ। ତେଣୁ ପ୍ରଭୁ ନୀଳକନ୍ଦରରେ ରହି ନୀଳାଦ୍ରି ବିହାରୀ ପ୍ରଭୁ ଚତୁର୍ଦ୍ଧା ମୂର୍ତ୍ତି ଭାବରେ ସଂସାରର ସମସ୍ତ ଦୁଃଖ ବିନାଶ କରିବାକୁ ଅଭୟ ପ୍ରଦାନ ପୂର୍ବକ ସେ ନୀଳାଚଳ ଧାମର ନୀଳକନ୍ଦରରେ ରତ୍ନବେଦୀରେ ବିରାଜମାନ ପୂର୍ବକ ଲୀଳା କରୁଛନ୍ତି। କୁହାଗଲା ସଂସାରର ସମସ୍ତ ଦୁଃଖ ବିନାଶ କରିବାକୁ। ତେଣୁ ସେ ସମସ୍ତ ପ୍ରାଣୀଙ୍କର ପାଳନକର୍ତ୍ତା, ସେ ହେଉଛନ୍ତି ଅଲୌକିକ ମାତ୍ର ଲୌକିକୀ ପରିପ୍ରକାଶିତ, ଏବଂ ସେ ସମସ୍ତ ପ୍ରାଣୀଙ୍କର ପାଳନକର୍ତ୍ତା, ସମଗ୍ର ଜଗତର ଧାରଣକର୍ତ୍ତା, ସମସ୍ତ ପ୍ରାଣୀଙ୍କର ପାଳନକର୍ତ୍ତା, ସମସ୍ତ ଜଗତର ଧାରଣକର୍ତ୍ତା, ଯିଏ ସାରା ଜଗତକୁ ଧରିଛନ୍ତି, ଧାରଣ କରିଛନ୍ତି, ସିଏ ହିଁ ଧାରଣକର୍ତ୍ତା। ତେଣୁ ଆମେ କହୁଛେ ମହାପ୍ରଳୟ କାଳରେ ମଧ୍ୟ ମହାପ୍ରଭୁ ଜଗନ୍ନାଥ ତାଙ୍କର ନିବାସ ସ୍ଥାନ ପୁରୁଷୋତ୍ତମ କ୍ଷେତ୍ରକୁ ପରିତ୍ୟାଗ କରିବେ ନାହିଁ। ଖାଣ୍ଡିରେ ଜଣେ ଭକ୍ତ ଅଭଡ଼ା ନେଇକି ଆସୁଛନ୍ତି। ଆନନ୍ଦ ବଜାରରେ ମହାପ୍ରସାଦ, କୈବଲ୍ୟ ହାଟ, ଶ୍ରୀମନ୍ଦିର ଆସିବା, ଶ୍ରୀଜଗନ୍ନାଥଙ୍କର ଦର୍ଶନ କରି ଶ୍ରୀ ମହାପ୍ରସାଦର ଭୋଜନର ଆନନ୍ଦ ଏ ମନରୁ କେହି ଭୁଲି ନଥାନ୍ତି। ଚୁନରା ସେବକ ତାଙ୍କର ଶିକୁଳା ମାର୍ଗରେ ଆଜିର ଧ୍ୱଜାବନ୍ଧା ସେବାକୁ କରିବା ପାଇଁ ପ୍ରଭୁଙ୍କର ଆଗଭର ହେଉଛନ୍ତି। ଅନ୍ତର ଭିତରେ ଅନ୍ତର୍ଯାମୀକୁ ଧାରଣ କରି ପୃଷ୍ଠଭାଗରେ ପ୍ରଭୁଙ୍କର ଉଦ୍ଦେଶ୍ୟରେ ଭକ୍ତମାନଙ୍କ ପ୍ରଦତ୍ତ ପତାକାକୁ ଧାରଣ କରି ରାମାନନ୍ଦୀ ତିଳକ ନିକଟରେ ପହଞ୍ଚି ତାଙ୍କର ପ୍ରଣାମ କଲେ ପ୍ରଭୁଙ୍କୁ, ଈଶ୍ୱରଙ୍କୁ। ତେଣୁ ଆମେ କହିଲେ ସିଏ ହେଉଛନ୍ତି ଜଗତର ଧାରଣକର୍ତ୍ତା। କିଏ? ପ୍ରଭୁ ଜଗନ୍ନାଥ। ଏବଂ ପ୍ରଳୟ ପ୍ରଳୟ ମହାପ୍ରଳୟ, ପ୍ରଳୟ ପ୍ରଳୟ ମହାପ୍ରଳୟ କାଳରେ ମଧ୍ୟ ମହାପ୍ରଭୁ ଜଗନ୍ନାଥ ତାଙ୍କର ନିବାସ ସ୍ଥାନ, ଯେଉଁ ନିବାସ ସ୍ଥାନକୁ ଆମେ ଦର୍ଶନ କରୁଛେ, ଯେଉଁ ନିବାସ ତାଙ୍କର ଶ୍ରୀବତ୍ସ ଖଣ୍ଡଶାଳ ଉପରେ ଚୁନରା ସେବକ ଅଛନ୍ତି, ବା ଯେଉଁଠି ପ୍ରଭୁ ଗର୍ଭଗୃହରେ ରତ୍ନ ବେଦୀ ରତ୍ନ ସିଂହାସନରେ ବସି ଲୀଳା କରୁଛନ୍ତି, ସେ ସ୍ଥାନକୁ ବା ଏଇ ପୁରୁଷୋତ୍ତମ କ୍ଷେତ୍ରକୁ ପ୍ରଭୁ କେବେ ବି ତ୍ୟାଗ କରିକି ଯିବେ ନାହିଁ। ତେଣୁ ସେଇ ପ୍ରଭୁ ବିନୁପଦ ଚଲେଇ ଶୁଣଇ ବିନୁ କାନା, କର ବିନୁ କର୍ମ କରଇ ବିଧି ନାନା, ଆନନ ରହିତ ସକଲ ରସ ଭୋଗୀ, ବିନୁବାଣୀ ବକତା ବଡ଼ ଯୋଗୀ। ନାଇଁ ତନୁ ବିନୁ ପରସ ନୟନ ବିନୁ ଦେଖା, ଗ୍ରହି ଗ୍ରାହନ ବିନୁ ବାସ ଅଶେଷା। ମହାପ୍ରଭୁ ପୁରୁଷୋତ୍ତମ। 12 ମାସରେ 13 ଜାତ ପ୍ରଭୁଙ୍କର, 12 ମାସରେ 13 ଜାତ। ତେଣୁ ପ୍ରଭୁଙ୍କର ଇଏ ପର୍ବ ଆରମ୍ଭ କଲେ ଧ୍ୱଜାବନ୍ଧା ସେବା କରିବା ପାଇଁ ପର୍ବ ତାଙ୍କର ଇଏ ଗୋଟିଏ ପର୍ବ ଆରମ୍ଭ ହେଲା। ଚୁନରା ସେବକ ଲାଗିଗଲେ ତାଙ୍କର ଉଲାଗିର ସେବାରେ। ତେଣୁ ଆପଣ ହେଉଛନ୍ତି ପ୍ରଭୁ ପଦ୍ମନାଭ। ନାଭି ହେଉଛି ଶରୀରର କେନ୍ଦ୍ରସ୍ଥଳ। ତାଙ୍କର ନାଭି ପଦ୍ମଫୁଲ ସଦୃଶ ଅତ୍ୟନ୍ତ ମନୋରମ ସୁନ୍ଦର, ସେ ସୁନ୍ଦର ହୋଇଥିବାରୁ ତାଙ୍କୁ ପଦ୍ମନାଭ କୁହାଯାଏ। ତାଙ୍କର ପଦ୍ମନାଭ, ତାଙ୍କୁ ପଦ୍ମନାଭ ବୋଲି କୁହାଯାଏ। ସେ ହେଉଛନ୍ତି କଣ୍ଠ ଶୋଭିତ କୌସ୍ତୁଭ। ତାଙ୍କର କଣ୍ଠଦେଶ କୌସ୍ତୁଭ ମଣିର ମାଳା, ବିଭିନ୍ନ ପୁଷ୍ପର ମାଳା, ସୁନ୍ଦର ସୁନ୍ଦର କାଇଁଚର ମାଳାରେ ଶୋଭିତ। ଗୁଞ୍ଜା ମଧୁରା ମାଳା ମଧୁରା, ମଧୁରାଷ୍ଟକମରେ ମଧ୍ୟ କୁହାଯାଇଛି। କୌସ୍ତୁରୀ ତିଲକମ ଲଲାଟ ପଟଳେ। ତେଣୁ ସିଏ ହେଉଛନ୍ତି କଣ୍ଠଶୋଭିତ କୌସ୍ତୁଭ ପଦ୍ମନାଭ। ସମସ୍ତ ଦେବତା ସୃଷ୍ଟି ନିଜର ଗର୍ଭରେ ଧାରଣ କରିଥିବାରୁ ତାଙ୍କୁ ଦେବଗର୍ଭ ବୋଲି କୁହାଯାଏ। ଗର୍ଭଗୃହ, ଯେଉଁ ପ୍ରଭୁଙ୍କର ଘର, ସେ ଗର୍ଭଗୃହରେ ପ୍ରଭୁ ଲୀଳା କରନ୍ତି। ସେ ମହାସ୍ୱର୍ଗରେ ସୃଷ୍ଟିର ସର୍ଜନା କରନ୍ତି, ତାକୁ ପାଳନ କରନ୍ତି। ମହାପ୍ରଳୟ କାଳରେ ନିଜ ମଧ୍ୟରେ ଲୀନ କରାନ୍ତି। ସେ ହେଉଛନ୍ତି ପ୍ରଭୁ ଜଗନ୍ନାଥ। ଆମେ କହୁନେ ସେ ହେଉଛନ୍ତି କିଏ ନା ଜଗନ୍ନାଥ ଲୋକନାଥ ନୀଳାଦ୍ରିଶ ପର ହରି, ଦୀନବନ୍ଧୁ ଦୟାର ସିନ୍ଧୁ କୃପାଳୁ ଜନରକ୍ଷକ। ସେ ମହା ସ୍ୱର୍ଗରେ ସୃଷ୍ଟିର ସର୍ଜନା କରନ୍ତି, ତାକୁ ପାଳନ କରନ୍ତି ଏବଂ ମହାପ୍ରଳୟ କାଳରେ ନିଜ ମଧ୍ୟରେ, ଆଉ କେଉଁଠି ନୁହେଁ, ନିଜ ମଧ୍ୟରେ ଲୀନ କରି ଦିଅନ୍ତି। ସେ ଶକ୍ତି ମହାପ୍ରଭୁଙ୍କର ଅଛି। ସେ ପୁରୁଷୋତ୍ତମ କ୍ଷେତ୍ରର ମହୋଦଧି ତଟରେ ନୀଳ କନ୍ଦରସ୍ଥ ରତ୍ନବେଦୀ ଉପରେ ଅଗ୍ରଜ ବଳଭଦ୍ର, ଭଗ୍ନୀ ସୁଭଦ୍ରା, ଆୟୁଧ ସୁଦର୍ଶନ ଚକ୍ରଙ୍କ ସହିତ ଚତୁର୍ଦ୍ଧା ମୂର୍ତ୍ତି ଭାବରେ ନିତ୍ୟ ବିରାଜମାନ କରି ଭକ୍ତମାନଙ୍କୁ ଅଭୟ ପ୍ରଦାନ କରନ୍ତି। ଯେଉଁ ପ୍ରଭୁଙ୍କର ଚକ୍ର ଆମେ ଦେଖୁଛେ, ନୀଳଚକ୍ର, ଯେଉଁ ପ୍ରଭୁଙ୍କର ପତିତପାବନ ବାନା ଦେଖୁଛେ, ସେ ବାନା, ସେ ଚକ୍ର ମଧ୍ୟ ଅଭୟ ପ୍ରଦାନ କରିଥାନ୍ତି। କାରଣ ସେ ହେଉଛନ୍ତି ସ୍ୱୟଂ ଅବତାରୀ ପୁରୁଷ। ଯୁଗ ଯୁଗର ମତ୍ସ୍ୟ କଚ୍ଛପ ପ୍ରଭୃତି ବିଭିନ୍ନ ଲୀଳା ଅବତାର ତାଙ୍କର ଅଂଶ ବିଶେଷ। ଆମେ ଯେଉଁ ପତାକାକୁ ଦେଖିଦେଲେ, ଯେଉଁ ପତାକାକୁ ଦର୍ଶନ କରିଦେଲେ, ମନ ଭିତରେ ନିର୍ଭୀକତାର ଭାବ ଆସିଥାଏ, ଧୈର୍ଯ୍ୟର ଭାବ ଆସିଥାଏ। ଧୈର୍ଯ୍ୟଚ୍ୟୁତ ହେଇନଥାଏ କିଏ। କିଏ ବି ଧୈର୍ଯ୍ୟଚ୍ୟୁତ ହେଉଥାଏ, ସେ ପ୍ରଭୁଙ୍କ ଚକ୍ରକୁ ଦେଖିଦେଲେ ସେ ରହିଯାଏ, ତାର ଧୈର୍ଯ୍ୟ ରହିଯାଏ। ସେଇ ପ୍ରଭୁଙ୍କର ଦର୍ଶନ, ନୀଳଚକ୍ରର ଦର୍ଶନ, ସେବାର ଦର୍ଶନରେ ଦର୍ଶକ ବା ଦର୍ଶନାର୍ଥୀମାନେ, ଭକ୍ତମାନେ ଭାବ ବିନୋଦିଆ ଠାକୁରଙ୍କ ପାଖରେ ଭାବ ବିନିମୟ କରୁଛନ୍ତି। ଶାସ୍ତ୍ର କହେ ସେ ହେଉଛନ୍ତି ସମସ୍ତ ଦେବତାମାନଙ୍କ ମଧ୍ୟରେ ରାଜା। ଦେବତା ଦେବତାମାନଙ୍କ ମଧ୍ୟରେ ସେ ହେଉଛନ୍ତି ରାଜା। ଦଧିନୌତି ନିକଟରେ ପହଞ୍ଚିଯିବା ପରେ ଆଲିଙ୍ଗନ ପୂର୍ବକ ନୀଳଚକ୍ରକୁ ପତାକା ଖୋଲିବାର, ଯେଉଁ କାଲିର ପତାକା ଲାଗିଥିଲା ସେ ପତାକା ଖୋଲିବାର ସେବାକୁ ଆରମ୍ଭ କଲେ। ଚକ୍ରରୁ ପତାକା ଖୋଲିବା ଆରମ୍ଭ କଲେ, ଯାହାକୁ ଆମେ କହିଛେ ଉଲାଗି ବୋଲି। ତେଣୁ ପ୍ରଭୁ ଜଗନ୍ନାଥଙ୍କୁ କହୁଛନ୍ତି, ଶାସ୍ତ୍ର କହିଲେ କ'ଣ ନା ସେ ହେଉଛନ୍ତି ସମସ୍ତ ଦେବତାମାନଙ୍କ ମଧ୍ୟରେ ରାଜା। ସର୍ବେଷାଂ ଅପି ଦେବାନାମ ରାଜା ଶ୍ରୀ ପୁରୁଷୋତ୍ତମ। ତେଣୁ ସମସ୍ତ ଲୋକର ଅର୍ଥାତ୍ ଚତୁର୍ଦ୍ଦଶ ବ୍ରହ୍ମାଣ୍ଡର ସ୍ୱାମୀ, ତାକୁ କହୁ ଆମେ ଲୋକନାଥ। ନୀଳକନ୍ଦରସ୍ଥ ରତ୍ନବେଦୀ ମଣ୍ଡନ କରୁଥିବା ଦାରୁ ରୂପୀ ଜଗନ୍ନାଥଙ୍କୁ ନୀଳାଦ୍ରିଶ ନୀଳାଦ୍ରିନାଥ ବୋଲି କୁହନ୍ତି। ସେ ନୀଳାଦ୍ରିନାଥଙ୍କୁ ଆଜି ଭକ୍ତମାନେ କରହସ୍ତ ଯୋଡ଼ପୂର୍ବକ ତାଙ୍କର ଦୁଃଖ ଜଣାଉଛନ୍ତି। କାରଣ ସିଏ ହେଉଛନ୍ତି ଶ୍ରେଷ୍ଠ, ସେ ହେଉଛନ୍ତି ସମଗ୍ର ସୃଷ୍ଟିର ଶ୍ରେଷ୍ଠତମ ପୁରୁଷ। ଏବଂ ମହାପ୍ରଭୁ ଶ୍ରୀ ଜଗନ୍ନାଥ ପ୍ରାଣୀମାନଙ୍କର, ଆଶ୍ରିତମାନଙ୍କର ସକଳ କ୍ଲେଶ, ପଞ୍ଚକ୍ଲେଶ, ଶୋକ, ଦୁଃଖ, ଭୟ ହରଣ କରିବା ସହିତ ସେମାନଙ୍କୁ ପାପତାପରୁ ମୁକ୍ତ କରିକି ଭବବନ୍ଧନରୁ ମୁକ୍ତ କରନ୍ତି। ସମସ୍ତ ପାପତାପ ଆପେ ଆପେ ଚାଲିଯାଏ ପ୍ରଭୁଙ୍କ କ୍ଷେତ୍ରକୁ ଆସିଲେ। ତେଣୁ ପାପତାପରୁ ମୁକ୍ତ କରିକି ଭବବନ୍ଧନରୁ ମୁକ୍ତ କରନ୍ତି କାହାକୁ ନା ଜୀବକୁ। ସେ ହେଉଛନ୍ତି ସେଇ ପରମେଶ୍ୱର। ସତ୍ୱ, ରଜ, ତମଗୁଣ ରୂପକ ରଜକୁ ଛିନ୍ନ କରିଦିଅନ୍ତି। ତେଣୁ ପ୍ରଭୁ ଦୀନବନ୍ଧୁ, ଦୀନମାନଙ୍କର ଦୀନ, ଦୁଃଖୀ ଦରିଦ୍ରଙ୍କର ବାନ୍ଧବ ଯିଏ, ବନ୍ଧୁ ଯିଏ, ସିଏ ହେଉଛନ୍ତି ଦୀନବନ୍ଧୁ। ଦରିଦ୍ରର ବନ୍ଧୁ ଦୀନବନ୍ଧୁ। ବାଲ୍ୟବନ୍ଧୁ ଦରିଦ୍ର ସୁଦାମା ହାତରୁ କ'ଣ କରିଥିଲେ? ମୁଠାଏ ଖୁଦ ଭଜା ଖାଇକି ଆଖି ପିଛୁଳାକେ ତାଙ୍କର ଦାରିଦ୍ରତାର ଦୂର କରିଦେଇଥିଲେ। ସେଇଭଳି ଅନେକ ଦୁଃଖୀ ଆସନ୍ତି ପ୍ରଭୁଙ୍କ ପାଖକୁ, ତାଙ୍କର ଅନେକ ଦୁଃଖ ରହିଥାଏ ମନରେ, ଦୁଃଖର ଲୁହ ରହିଥାଏ ଆଖିରେ। ସେ ହୃଦୟର ଦୁଃଖକୁ, ଆଖିର ଲୁହକୁ ପ୍ରଭୁ ବୁଝିଯାଆନ୍ତି, ନେଇଯାଆନ୍ତି, ଯେମିତି ସୁଦାମାଙ୍କ ଠାରୁ ନେଇଥିଲେ। ଆମେ କହିଲେ ସିଏ ହେଉଛନ୍ତି କିଏ ନା ସିଏ ହେଉଛନ୍ତି ଦୀନବାନ୍ଧବ। ପ୍ରକୃତରେ ଦୀନବାନ୍ଧବ ନୁହନ୍ତି। କାହିଁକି ଦୀନମାନଙ୍କର ଦୀନବନ୍ଧୁ? କାହିଁକି ଦୀନବନ୍ଧୁ ନା ତାଙ୍କର ବାଲ୍ୟବନ୍ଧୁ କିଏ? ସୁଦାମା। ସୁଦାମା ଅତ୍ୟନ୍ତ ଦରିଦ୍ର, ଦରିଦ୍ରର ସୀମାରେଖାରୁ ଆହୁରି ଦରିଦ୍ର। ତାଙ୍କ ହାତରୁ ସେ ମୁଠାଏ ଖୁଦ ଭଜା ଖାଇକି ଆଖି ପିଛୁଳାକେ ତାଙ୍କର ଦାରିଦ୍ରତାର ଦୂର କରିଥିଲେ। ତେଣୁ ସେ ହେଉଛନ୍ତି ଦୀନବନ୍ଧୁ, ଦୟାର ସିନ୍ଧୁ। ସେ ହେଉଛନ୍ତି ସୃଷ୍ଟିର ଦୟା ବା କରୁଣାର ସାଗର। ଦୟାର ସିନ୍ଧୁ ବନ୍ଧୁ ସକଳ ଜଗତାଂ, ଆମେ ତାଙ୍କୁ କହିଛେ ଦୟାର ସିନ୍ଧୁର ବନ୍ଧୁ ସକଳ ଜଗତାଂ। କୃପା କରିବା ହେଉଛି ମହାପ୍ରଭୁଙ୍କର ସହଜାତ ପ୍ରବୃତ୍ତି। ଯିଏ ଗଲା ତାଙ୍କ ପାଖକୁ ସେ କୃପା ପାଇବ, କୃପା ବୃଷ୍ଟି କରନ୍ତି, ଅମାପ କୃପା, ଅସୀମ କୃପା ସେ ପ୍ରଦାନ କରନ୍ତି। ଚାଲିଛି ପ୍ରଭୁଙ୍କର ସେ ଦିବ୍ୟ ଦର୍ଶନ ଆମେ କରୁଛେ, ଧ୍ୱଜାବନ୍ଧା ସେବା। ତେଣୁ ସିଏ ହେଉଛନ୍ତି, ଆମେ କହିଲେ କୃପାବନ୍ତ କୃପାଳୁ। କୃପା କରିବା ହେଉଛି ମହାପ୍ରଭୁଙ୍କର ସହଜାତ ପ୍ରବୃତ୍ତି। କଳ୍ପବୃକ୍ଷ ସମସ୍ତଙ୍କୁ ବାଞ୍ଛିତ ଫଳଦାନ କରିଥାନ୍ତି, ମାତ୍ର ଯେଉଁମାନେ ତାଙ୍କ ନିକଟରେ କୃପା ଭିକ୍ଷା କରନ୍ତି ସେଇମାନେ ହିଁ ଫଳ ପ୍ରାପ୍ତି କରିଥାନ୍ତି। ସେହିପରି ମହାପ୍ରଭୁଙ୍କର ନିକଟରେ କୃପା ପ୍ରାର୍ଥୀମାନେ କେବଳ ଭଗବତ କୃପା ପାଇଥାନ୍ତି। ସମୋହମ ସର୍ବଭୂତେଷୁ। ତେଣୁ ଯିଏ ତାଙ୍କ ନିକଟରେ ପ୍ରାର୍ଥନା କରିଥାଏ, କୃପା ପ୍ରାର୍ଥୀମାନେ କେବଳ ଭଗବତ କୃପା ପାଇଥାନ୍ତି। ମଣିଷମାନଙ୍କର ପାଳକ ତଥା ତ୍ରାଣକର୍ତ୍ତା ଓ ରକ୍ଷକ, ଜନରକ୍ଷକ ବୋଲି ଆମେ ଜନରକ୍ଷକ। ତେଣୁ ସେ ସମସ୍ତ ମଣିଷମାନଙ୍କର ପାଳକ, ତ୍ରାଣକର୍ତ୍ତା ଓ ରକ୍ଷକ। ତେଣୁ ଜଗନ୍ନାଥ ହେଉଛନ୍ତି ସମସ୍ତ ଦେବତାମାନଙ୍କର ସ୍ୱାମୀ ବା ରାଜା, ସର୍ବେଷାଂ ଦେବାନାମ ବୋଲି ଆମେ କହୁଛେ। ତେଣୁ ସମସ୍ତ ସୃଷ୍ଟିର ସ୍ୱାମୀ ହେତୁ ତାଙ୍କୁ ଭୂପ ବୋଲି କୁହାଯାଏ। ଭୂପ ଭୂପ ଭୂପତି, ସମସ୍ତ ରାଜାମାନଙ୍କର ସେ ହେଉଛନ୍ତି ରାଜା। ତେଣୁ ନୀଳଚକ୍ର ସହିତ ନୀଳ ଆକାଶକୁ ଦେଖିଲେ ବେଳେବେଳେ ତାଙ୍କର ନୀଳ ଆକାଶରେ, ଅନନ୍ତ ଆକାଶରେ କଳା ମେଘ କୁହନ୍ତୁ, ବାଦଲ, କଳା ବାଦଲ କୁହନ୍ତୁ, ଭାସି ଯାଉଛନ୍ତି। ଶ୍ରୀକ୍ଷେତ୍ରକୁ ଆଗମନର ଅଭିପ୍ରାୟ, ଅଭିଳାଷ ଆପଣ ନିଜେ ଦେଖୁଛନ୍ତି। ଏଇ କର୍ମଷ୍ଠ ମଣିଷ କର୍ମ ଭିତରେ ବୁଡ଼ି ଯାଉଥିବା ବେଳେ ଯେତେବେଳେ ଈଶ୍ୱରଙ୍କ ପାଖକୁ ଆସିଯାଏ, ତାଙ୍କ ସମ୍ମୁଖସ୍ଥ ହେଇଯାଏ, ଭଜନ ହେଇଯାଏ ତାର ମନ ଭିତରେ। ତେଣୁ କାହିଁକି ନା ଭଗବତ ବିଶ୍ୱାସରେ ପଞ୍ଚକ୍ଲେଶ ନଷ୍ଟ ହୋଇକି ଆତ୍ମିକ ଶାନ୍ତି ମିଳେ। ଭଗବତ ବିଶ୍ୱାସରେ ପଞ୍ଚକ୍ଲେଶ ନଷ୍ଟ ହୋଇଥାଏ ଏବଂ ଶାନ୍ତି ମିଳେ, ପୁଣି ଆତ୍ମିକ ଶାନ୍ତି ମିଳେ। ଧନୀ ବା ଗରିବ, ଦୁଃଖୀ ବା ସୁଖୀ, ରୋଗୀ ବା ନିରୋଗୀ, ଯାହା ହୁଅ, ତୁମର ଭଗବତ ଭଜନ ସ୍ମରଣ ଏକାନ୍ତ ଦରକାର। ପ୍ରିୟତାକୁ କେବେ ଭୁଲି ହୁଏ ନାହିଁ। ନାଇଁ, ଆମେ ବି ସେଇଆ ଦେଖୁଛେ, ଆଉ ଜଣେ ଚୁନରା ସେବକ ପହଞ୍ଚିଛନ୍ତି। ଧନୀ ହେଲେ ଭଗବାନଙ୍କୁ ଡାକିବ, ଗରିବ ହେଲେ ଭଗବାନଙ୍କୁ ଡାକିବ, ଦୁଃଖୀ ହେଲେ ଭଗବାନଙ୍କୁ ଡାକିବ, ସୁଖୀ ହେଲେ ଭଗବାନଙ୍କୁ ଡାକିବ, ରୋଗୀ ହଉ ନିରୋଗୀ ହଉ, ସମସ୍ତେ ସେ ଭଗବାନଙ୍କୁ ଡାକିଥାନ୍ତି, ସ୍ମରଣ କରିଥାନ୍ତି। ରୋଗୀର କଷ୍ଟକୁ ବା ରୋଗୀର କଷ୍ଟରୁ ସେ ଉଦ୍ଧାର ପାଇବ, ପ୍ରଭୁ ମୋତେ ନିରୋଗୀ କରିଦିଅ। ରୋଗୀ କହିବ ପ୍ରଭୁ ମୋତେ ନିରୋଗୀ କରିଦିଅ, ନିରୋଗୀ କହିବ, ପ୍ରଭୁ ମୋତେ ଚାରି ବାହାକୁ ସୁସ୍ଥ ରଖିଥାଅ, ରୋଗ ସ୍ପର୍ଶ ନ କରୁ। ସୁଖୀ କହିବ, ପ୍ରଭୁ ଏମିତି ସୁଖରେ ମୁଁ ରହିଥାଏ, ଆପଣଙ୍କ କରୁଣାରୁ ଏ ସୁଖ ସଂସାର ଭିତରେ ମୋତେ ରଖିଥାଅ। ଦୁଃଖୀ ମଧ୍ୟ କହେ, ପ୍ରଭୁ ଏମିତି ଦୁଃଖରେ ମୋତେ ରଖିଥାନ୍ତୁ, ସର୍ବଦା ମୁଁ ଆପଣଙ୍କୁ ଚିନ୍ତନ କରୁଥାଏ। ତେଣୁ ଧନୀ, ଗରିବ, ଦୁଃଖୀ, ସୁଖୀ, ରୋଗୀ, ନିରୋଗୀ ସମସ୍ତେ ପ୍ରଭୁଙ୍କୁ ଚିନ୍ତା କରନ୍ତି। ଯେମିତି ସେବା ଦର୍ଶନ କରିକି ସମସ୍ତେ ରହିଛନ୍ତି ନୀଳଚକ୍ରକୁ ଚାହିଁ, ନୀଳଚକ୍ରକୁ ଚାହିଁ। କାରଣ ଭଗବାନଙ୍କର ବାଣୀ, ମୋର ଅନନ୍ୟ ଭକ୍ତି ମୋତେ ବଶ କରିନିଏ। ନିଜେ କହିଲେ, ମୋର ଅନନ୍ୟ ଭକ୍ତି ମୋତେ ବଶ କରିନିଏ। ଯୋଗ, ଜ୍ଞାନ, ଧର୍ମ, ସ୍ୱଧାୟ, ତପ, ତ୍ୟାଗ ଏମାନେ ମୋତେ ବଶ କରିପାରନ୍ତି ନାହିଁ। ଭକ୍ତି କେବଳ ଭଗବାନଙ୍କୁ ବଶ କରିଦେବ। ସେଥିପାଇଁ ତ ଆମେ ଦେଖିଲେ ଭକ୍ତିର ମାର୍ଗ କୁହାଯାଏ ମୁକ୍ତିର ମାର୍ଗ। ଭକ୍ତି ମୁକ୍ତି ଦାତା। ପ୍ରଣାମ କରୁଛନ୍ତି ଜଗନ୍ନାଥଙ୍କୁ ଚୁନରା ସେବକ। ଜଣେ ପଥରର ମାର୍ଗକୁ ଅତିକ୍ରମ କରୁଛନ୍ତି, ଉପରକୁ ଆସୁଛନ୍ତି, ଆଉ ଜଣେ ଲୁହାର ମାର୍ଗକୁ ଅତିକ୍ରମ କରି ସିଏ ବି ମଧ୍ୟ ଉପରକୁ ନୀଳଚକ୍ରକୁ ଯାଉଛନ୍ତି। ସମସ୍ତଙ୍କର ଯାତ୍ରା ଉର୍ଦ୍ଧ୍ୱକୁ ଏବଂ ଅନ୍ତିମ ତାଙ୍କର ନୀଳଚକ୍ର ନିକଟରେ। ସେଠୁ ସିଏ ଆଉ ତାଙ୍କର ସେବା ସମାପନ କରି ସମ୍ପନ୍ନ କରି ସେ ପୁଣି ପ୍ରତ୍ୟାବର୍ତ୍ତନ କରନ୍ତି। ପତାକା ନେବାର କୌଶଳ ଆମେ ଦେଖୁଛେ, ପ୍ରତିଦିନ ଦେଖୁଛେ। ଯେତିକି ବଡ଼ ଗଣ୍ଠିଲା, ବଡ଼ ଗଣ୍ଠିଲାଟିଏ ହେଇଛି, ସେ ନିଜକୁ ସୁରକ୍ଷିତ ରଖି ଦୁଇ ହାତ ଛାଡ଼ି ଦେଇଛନ୍ତି, ଦୁଇଟି ଗୋଡ଼ରେ ତାଙ୍କର ଶରୀରର ଭାରସାମ୍ୟକୁ ସେ ଆୟତ୍ତ କରିଥିଲେ ବା ନିୟନ୍ତ୍ରଣ କରିଥିଲେ। ଠିଆ ହେଇଛନ୍ତି ପଥରର ଦୁଇଟି ଫାଙ୍କରେ ଗୋଡ଼ ଦେଇକି, କେତେ ଉଚ୍ଚରେ ସିଏ ଅଛନ୍ତି ଆପଣ ନିଜେ ଦେଖୁଛନ୍ତି। ସେତିକି ଉପରେ ରହି ଆପଣଙ୍କୁ କୁହାହବ ଆପଣ ହାତ ଛାଡ଼ି ଦିଅନ୍ତୁ, ଆପଣ ହାତ ଛାଡ଼ିବେ? ଆପଣ ହାତ ଛାଡ଼ିବେନି। ଘରର ସିଡ଼ି ଯଦି ଚାରିଟା ପ୍ରଥମ ମହଲାକୁ ଯାଉଛନ୍ତି, ସିଡ଼ିର ବାଡ଼କୁ ଧରି ଧରି ଯାଉଛନ୍ତି। କିନ୍ତୁ ଇଏ ତାଙ୍କର ସର୍ବୋଚ୍ଚ ସ୍ଥାନ ସୁଉଚ୍ଚ ମନ୍ଦିରକୁ ଅତିକ୍ରମ କଲେ ମଧ୍ୟ ହାତ ଛାଡ଼ିଦେବାରେ ତାଙ୍କର ଦ୍ୱିଧା ନାହିଁ, ଭୟ ମନ ଭିତରେ ନାହିଁ। ହାତ ଛାଡ଼ି ଦେଇ ସେ ତାଙ୍କର ଦୁଇଟି ଗୋଡ଼ରେ ସେ ରହିକି ସେ ପତାକା ଗଣ୍ଠିଲାଟକୁ ନେଲେ। ଏମିତି ଅନେକ ଦୃଶ୍ୟ ଆମେ ଦେଖିବା ଯାହାକି ଏ ଆଖିକି ବିଶ୍ୱାସ ହେବନି, ତଥାପି ବିଶ୍ୱାସଯୋଗ୍ୟ। କାହା ପାଇଁ? ପ୍ରଭୁଙ୍କ ଈଶ୍ୱରଙ୍କ ପାଇଁ, ପରମେଶ୍ୱର ଜଗନ୍ନାଥଙ୍କ ପାଇଁ। ଏମିତି ଅନେକ କିଛି ଦୃଶ୍ୟ ଆଖିକି ଆସେ, ଆଖି ବିଶ୍ୱାସ କରିବନି, କିନ୍ତୁ ଆଖି ବିଶ୍ୱାସ କରିବାକୁ ପଡ଼ିବ, ଆଖିକୁ ବିଶ୍ୱାସ କରିବାକୁ ପଡ଼ିବ। କାହିଁକି ନା କେବଳ ଭକ୍ତି ପାଇଁ। ଭଗବାନଙ୍କ ବାଣୀ, ମୋର ଅନନ୍ୟ ଭକ୍ତି ମୋତେ ବଶ କରିନିଏ, ଆଉ କେହି ମୋତେ ବଶ କରିପାରିବାର ଶକ୍ତି କାହାର ନାହିଁ। ଯେତେ ଯୋଗ କରନ୍ତୁ, ଯେତେ ଜ୍ଞାନ ଥାଉ, ଯେତେ ଧର୍ମ କରନ୍ତୁ, ଯେତେ ସ୍ୱଧାୟ କରନ୍ତୁ, ଯେତେ ତପ କରନ୍ତୁ, ଯେତେ ତ୍ୟାଗ କରନ୍ତୁ, ଏମାନେ ମୋତେ ବଶ କରିପାରନ୍ତି ନାହିଁ। କେବଳ ଭକ୍ତି ହିଁ ମୋତେ ବଶ କରିପାରେ। ତେଣୁ ଭକ୍ତଙ୍କୁ ଆମେ ଦେଖୁଛେ, ଭକ୍ତି ଦ୍ୱାରା ହିଁ ସେ ତାଙ୍କର ପ୍ରଭୁଙ୍କୁ ବଶ କରିପାରନ୍ତି। ହନୁମାନଙ୍କ ନିକଟରେ ଚୁନରା ସେବକ ଯେତେବେଳେ ପହଞ୍ଚିଛନ୍ତି, ପହଞ୍ଚିବା ପରେ ହନୁମାନଙ୍କର ଶ୍ରୀଅଙ୍ଗରେ ଯାହା ଫୁଲ ତୁଳସୀ ମାଳ ରହିଥାଏ ମଇଲମ କରନ୍ତି। କାରଣ ଗୋଟିଏ ଦିନକୁ ଥରିଏ ଅପରାହ୍ନ ସମୟରେ ହନୁମାନ ମହାରାଜଙ୍କର ଆଳତି ଫୁଲ ତୁଳସୀ ଲାଗି ହେଇଥାଏ। ଏ ପ୍ରାତଃରୁ ନୁହେଁ, ବ୍ରାହ୍ମ ମୁହୂର୍ତ୍ତରୁ ନୁହେଁ, ସକାଳରେ ନୁହେଁ, ମଧ୍ୟାହ୍ନରେ ନୁହେଁ, ଅପରାହ୍ନ ସମୟରେ ଗୋଧୂଳି ବେଳାରେ ତାଙ୍କର ଇଏ ଆଳତି ଠାରୁ ଆରମ୍ଭ କରି ଫୁଲ ତୁଳସୀ ମାଳ ସବୁ ଲାଗି ହେଇଥାଏ। ତେଣୁ ଭକ୍ତ ପାଇଁ ଭଗବାନ ନିଜର ପିତା, ସ୍ନେହମୟୀ ମାତା, ସୁହୃଦ ସଖା, ପ୍ରାଣେଶ୍ୱର ପତି, ଜୀବନଧାରାର ପୁତ୍ର, ପ୍ରାଣର ପ୍ରାଣ, ଜୀବନର ଜୀବନ, ପରମ ଆତ୍ମୀୟ ରୂପ ଧାରଣ କରନ୍ତି। ହସିଦେଲେ ପ୍ରଭୁଙ୍କ କଥା ଭାବିକି। ପ୍ରଭୁଙ୍କ କଥା ଯେତେବେଳେ ଅନ୍ତରରେ ଭାବିଦେବେ ହସିଦେବେ, ନହେଲେ ପ୍ରଭୁଙ୍କ କଥା ଯେତେବେଳେ ଅନ୍ତରରେ ଭାବିଦେବେ କାନ୍ଦିଦେବେ। ହସ କାନ୍ଦ ଦୁଇଟିରୁ ଯାହା ହେଲେ ଯେତେବେଳେ ଅନ୍ତରକୁ ଆପଣ ନେଇକି ଅନ୍ତର୍ଯାମୀକୁ ଅନୁଭବ କରିବେ, ଆପଣ ହସିବେ, ହୁଏତ କାନ୍ଦିବେ। ଅତ୍ୟଧିକ ଭାବ ଆସିଗଲେ କାନ୍ଦିବେ, ବିହ୍ୱଳିତ ହେଇଯିବେ, ଭାବରେ ବିହ୍ୱଳିତ ହେଇଯିବେ। ନାଇଁ, ପ୍ରଭୁଙ୍କର କୃପାରେ ସୀମିତ ରହିବେ, ଆପଣ ହସିବେ। କାହିଁକି ନା ଧନ୍ୟ ପ୍ରଭୁ ଜଗନ୍ନାଥ, କେଡ଼େ ଦୟାଳୁ ଆପଣ, ଏ ଭାବନା ନେଇ। ତେଣୁ ଭଗବାନ ଭକ୍ତ ପାଇଁ କ'ଣ କରନ୍ତି? ଯେଉଁ ଭକ୍ତ ଶିରୋମଣି ହନୁମାନଙ୍କ କଥା ଦେଖନ୍ତୁ, ସେ ଭଗବାନଙ୍କର ପରମ ଭକ୍ତ, ପ୍ରଭୁ ଶ୍ରୀରାମଙ୍କର ପରମ ଭକ୍ତ। ଆଜି ସେ ଭକ୍ତର ପରୀକ୍ଷା ହନୁମାନ ମଧ୍ୟ ଦେଇଛନ୍ତି। ଭଗବାନ କେତେବେଳେ ପରୀକ୍ଷା ନିଅନ୍ତି, କେତେବେଳେ ଭଗବାନ ପରୀକ୍ଷା ଦିଅନ୍ତି। ଇଏ ଆଉ ଏକ ପତାକା ପରିବର୍ତ୍ତନ ହଠାତ୍ ଆପଣ ଦେଖୁଛନ୍ତି ନା, ଇଏ ମଠର, କାରଣ ଶ୍ରୀକ୍ଷେତ୍ରର ଶ୍ରୀମନ୍ଦିରର ସିଂହଦ୍ୱାର ନିକଟରେ ଚତୁଃପାର୍ଶ୍ୱରେ ଅନେକ ମଠ। ଯେଉଁ ମଠ ଉପରି ଭାଗରେ ଏପଟେ ବଡ଼ ଛତା ମଠ, ଏପଟେ ଛାଉଣି ମଠ, ଏବଂ ସିଂହଦ୍ୱାର ସମ୍ମୁଖରେ ଗୋଟିଏ ରାଧାବଲ୍ଲଭ ମଠ, ଗୋଟିଏ ମଙ୍ଗୁ ମଠ। ତେଣୁ ଏ ଯେଉଁ ମଠର ଉପରେ ପତାକା ଉଡ଼ୁଥାଏ, ମଠ ଉପରେ ଚକ୍ର ମଧ୍ୟ ଦେଖୁଛନ୍ତି। ତେଣୁ ସେ ପତାକା ପତିତପାବନ ପତାକା କୁହାଯିବନି ଏବଂ ସେ ଚକ୍ରକୁ ନୀଳଚକ୍ର କୁହାଯିବନି, ଚକ୍ର କୁହାଯିବ। ସର୍ବତ୍ର ମନ୍ଦିରମାନଙ୍କରେ ଚକ୍ରକୁ ଚକ୍ର କୁହାଯାଉଥିବା ବେଳେ ଏକମାତ୍ର ବ୍ରହ୍ମାଣ୍ଡ ନାୟକ ପ୍ରଭୁ ଜଗନ୍ନାଥଙ୍କର ମନ୍ଦିର ଉପରେ ଚକ୍ରକୁ ନୀଳଚକ୍ର ବୋଲି କୁହାଯାଏ, ପତିତପାବନ ବାନା ବୋଲି କୁହାଯାଏ। ପତାକା କେବଳ ପତିତପାବନ ପତାକା, ପ୍ରଭୁଙ୍କର ନୀଳଚକ୍ରର ଲାଗିଥିବା ପତାକା। ତେଣୁ ଦୁଇଟି ଦୃଶ୍ୟ ଆମେ, ଗୋଟିଏ ପ୍ରଭୁ ମନ୍ଦିରରେ ପ୍ରଭୁଙ୍କର ଶ୍ରୀମନ୍ଦିର ଶ୍ରୀବତ୍ସଖଣ୍ଡଶାଳରେ ବାନା ପରିବର୍ତ୍ତନ ହେଉଛି ଏବଂ ଆଉ ଗୋଟିଏ ଦୃଶ୍ୟ ମଠର ମନ୍ଦିରରେ ଥିବା ନୀଳଚକ୍ର ବାନାକୁ ତାଙ୍କର ପରିବର୍ତ୍ତନ କରୁଥିଲେ। ତେଣୁ ସେଇ ପ୍ରଭୁ ଭକ୍ତ ବତ୍ସଳ ଭଗବାନ, ଭକ୍ତ ପାଇଁ ଭଗବାନ ନିଜର ପିତା, ସ୍ନେହମୟୀ ମାତା, ସୁହୃଦ ସଖା, ପ୍ରାଣେଶ୍ୱର ପତି, ଜୀବନଧାରାର ପୁତ୍ର, ପ୍ରାଣର ପ୍ରାଣ, ଜୀବନର ଜୀବନ, ପରମ ଆତ୍ମୀୟ ରୂପ ଧାରଣ କରନ୍ତି। ଯାହାର ଜଗନ୍ନାଥଙ୍କ ଚରଣରେ ପରମାନନ୍ଦ ରୂପା ଭକ୍ତି ଅଛି, ତା ପାଇଁ ମୋକ୍ଷ ସାମ୍ରାଜ୍ୟ ଶ୍ରୀ ସହଜ ପ୍ରାପ୍ତ ବୋଲି କୁହାଗଲା। ସେ ସହଜରେ ମୋକ୍ଷ ପାଇବ, ସହଜରେ ସାମ୍ରାଜ୍ୟ ପାଇବ, ସହଜରେ ଶ୍ରୀ ସହଜ ପ୍ରାପ୍ତି ଶ୍ରୀ। ତେଣୁ ଭକ୍ତି ଭକ୍ତ ସେଇ ଭଗବାନଙ୍କ ପାଖରେ ତିନୋଟି ଗୋଟିଏ ଭକ୍ତି, ଗୋଟିଏ ଭଗବାନ, ଗୋଟିଏ ଭକ୍ତ। ଆଜି ସେଇ ସମାବେଶ ବା ଆଜିର ସେ ଭକ୍ତଙ୍କର ବ୍ୟାକୁଳତା ଆପଣ ଦେଖନ୍ତୁ।
जोर से बोलिए ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ କି ଜୟ, ଜଗନ୍ନାଥ ସ୍ୱାମୀ କି ଜୟ, ଜଗନ୍ନାଥ ସ୍ୱାମୀ କି ହରି ବୋଲ।
କିଏ ସଂସାର ଭୁଲି ଯାଉଛି, କିଏ ଜପ କରିବାକୁ ଭୁଲି ଯାଉଛି, କିଏ ତପ କରିବାକୁ ଭୁଲି ଯାଉଛି, କିଏ ପ୍ରଣାମ କରିବାକୁ ଭୁଲି ଯାଉଛି। ଇଏ ହେଉଛି ଭଗବାନଙ୍କର ଲୀଳା। ଆମେ ଦେଖିଲେ ସମବେତ ଭକ୍ତ କ'ଣ, କିଏ ହରିବୋଲ ଦେଉଛି, କିଏ ଜପମାଳା ହାତରେ ଅଛି ଜପ ବନ୍ଦ କରି ହାତ ଟେକି ଦେଇଛି, କିଏ ନୀରବତାର ସହିତ ସେ ତାଙ୍କର ସଂସାରକୁ ଭୁଲି ପ୍ରଭୁ ମୋର କିଛି ମନେ ପଡ଼ୁନି, ଆପଣଙ୍କ ଛଡ଼ା ମୋତେ ଆଉ କିଛି ଭଲ ଲାଗୁନି, ଏ ବାର୍ତ୍ତା ଏ ଭାବ ମଧ୍ୟ ସେ ଭାବରସରେ ବୁଡ଼ି ଯାଉଛି। ତେଣୁ ପ୍ରଭୁଙ୍କୁ ପାଇବା ପାଇଁ ଅନେକ ମାର୍ଗ, ଅନେକ ଶାସ୍ତ୍ର, ପୁରାଣ, ଗ୍ରନ୍ଥ, ସଂହିତା ଇତ୍ୟାଦି ପଢ଼ିବା ଦ୍ୱାରା ଇଏ ଗୋଟିଏ ଦୃଶ୍ୟ, କେତେ ପ୍ରକାର କେତେ ଭିନ୍ନ ଭିନ୍ନ ଦୃଶ୍ୟ ଆମେ ଦେଖୁଛେ। ସେଇ ବଡ଼ଦାଣ୍ଡ ସମ୍ମୁଖ ବା ବଡ଼ଦାଣ୍ଡ ସିଂହଦ୍ୱାର ସମ୍ମୁଖ ବଡ଼ଦାଣ୍ଡ, ଜଣେ ମା ଦର୍ଶନ ସାରି ହାତରେ ମହାପ୍ରସାଦ ଅଛି, ସେ କେଉଁଠି ବସିଛନ୍ତି, କାହାକୁ ଦେଖୁଛନ୍ତି, କାହାକୁ ଚାହୁଁଛନ୍ତି, କ'ଣ ଭାବୁଛନ୍ତି, ସମସ୍ତେ ନିଜ ସତ୍ତାରୁ ବାହାରି ପଡ଼ୁଛନ୍ତି। କିଏ ଆଣ୍ଠୁ ମାଡ଼ି ବସିଛି, ହାତ ଯୋଡ଼ି ଦେଇଛି, ସେ କେଉଁ ଅବସ୍ଥାରେ ଅଛି ତାର ଅବସ୍ଥା ସିଏ କିଛି ବୁଝୁନାହିଁ, ସେ ହଜିଯାଇଛି ପ୍ରଭୁଙ୍କର ସେବାରେ, ପ୍ରଭୁଙ୍କର ଭିତରେ। କିଏ ତାଳିଟିଏ ବଜାଉଛନ୍ତି, ମନେ ମନେ ତାଙ୍କର ନାମ ଜପ ଚାଲିଛି। ତେଣୁ ଅନେକ ପ୍ରକାର ଭକ୍ତ ଅନେକ ଭାବନା ରତ ରହିକି ରହିଥାନ୍ତି। ଭୋଗ ଓ ସଂଗ୍ରହ ରୁଚି ବଡ଼ ଘାତକ ବୋଲି କୁହାଯାଇଛି।
ମନ ଭିତରେ ଯଦି ଭୋଗ ବିଳାସ ଆସିଲା, ଭୋଗ ଓ ସଂଗ୍ରହ ରୁଚି ବଡ଼ ଘାତକ ହେଇଥାଏ। ଧନ ସଂଗ୍ରହ ପତନକୁ ନିୟନ୍ତ୍ରଣ କରେ। ଯେତେବେଳେ ଦେଖିବେ ଧନ ପ୍ରତି ଆପଣଙ୍କର ଆସକ୍ତି ଆସିଲା, ସେତେବେଳେ ଆପଣଙ୍କର ପତନ। ତେଣୁ ଧନ ସଂଗ୍ରହ ପତନକୁ ନିମନ୍ତ୍ରଣ କରେ। ଏପରିକି ବହୁତ ପଢ଼ିବା, ଜ୍ଞାନ ସଂଗ୍ରହ କରିବା, ବହୁତ ଶାସ୍ତ୍ର ପଢ଼ିବା ଇତ୍ୟାଦି ସଂଗ୍ରହରେ ଲାଗିବା ବ୍ୟକ୍ତି ପରମାତ୍ମା ତତ୍ତ୍ୱକୁ ଜାଣିପାରେ ନାହିଁ। ପରମାତ୍ମା ତତ୍ତ୍ୱ ପ୍ରାପ୍ତି ଜୀବନରେ ଧ୍ୟେୟ ହେବା ଦରକାର। ତେଣୁ ଗୀତାରେ ପରମାତ୍ମା ପ୍ରାପ୍ତି ପାଇଁ ଗୋଟିଏ କଥାର ଆବଶ୍ୟକତା ବତେଇ ଦିଆଯାଇଛି, ଅପିଚେଦେ ସୁଦୁରୁଚାରା। ଦୁରାଚାରୀ, ଜଣେ ଦୁରାଚାରୀ, କପଟି, ବେଇମାନି, ଅଭକ୍ଷଭକ୍ଷଣ, ଯେଉଁମାନେ ବ୍ୟଭିଚାରୀ ରହିଥାନ୍ତି, ଯଦି ଭଗବାନଙ୍କ ପ୍ରାପ୍ତି ପାଇଁ ସେ ନିଶ୍ଚୟ କରିନେଲା, ସେ ସାଧୁ ହୋଇଯାଏ। ସେ ଯଦି ନିଶ୍ଚୟ କରିନେଲା, ସେ ସାଧୁ ହେଇଯିବ। ସେ ଯାହା ହେଇଥାଉ, ତାର ସମସ୍ତ କପଟତାକୁ ପ୍ରଭୁ କ୍ଷମା କରିଦିଅନ୍ତି, ତାର ବେଇମାନିପଣକୁ କ୍ଷମା କରିଦିଅନ୍ତି, ତାର ଅଭକ୍ଷ୍ୟ ଭକ୍ଷଣକୁ କ୍ଷମା କରିଦିଅନ୍ତି, ତାର ସମସ୍ତ ବ୍ୟଭିଚାରୀକୁ କ୍ଷମା କରିଦିଅନ୍ତି। ସେ ସମସ୍ତେ ସବୁ ଦୋଷକୁ, ସବୁ ତ୍ରୁଟିକୁ କ୍ଷମା କରିଦେଇ ତାଙ୍କର କରିନିଅନ୍ତି। ଯିଏ ନିଶ୍ଚିତ କରିନେଲା ମୁଁ ଈଶ୍ୱରଙ୍କୁ ପାଇବି, ଈଶ୍ୱର ମୋର, ସେ ସବୁ ଭୁଲିଯିବେ, ପ୍ରଭୁ ସବୁ ଭୁଲିଯିବେ। ଭୋଗୀର ଧନ ହିଁ ଇଷ୍ଟ ଦେବତା। ଭୋଗୀର ଧନ ହିଁ ଇଷ୍ଟ। ଯିଏ ଭୋଗ ବିଳାସରେ ରହେ ତାର ଧନ ମୁଖ୍ୟ, ଧନ ମୂଳ। ଯେଉଁମାନେ ବଡ଼ଦାଣ୍ଡରେ ବସିଛନ୍ତି ଆପଣ ଦେଖିଲେ, ସେ ହେଉଛନ୍ତି ଭକ୍ତ। ଭକ୍ତର ଭଗବତ ଭକ୍ତି ହିଁ ଧନ। ଏଠି ଯେଉଁମାନେ ବସିଯାନ୍ତି ସିଏ ତାଙ୍କୁ ଧନ ସମ୍ପତ୍ତି, ହୀରା ଲୀଳା ମୋତି ମାଣିକ ସୁନା ରୂପା ଏଠି ଲୋଭ ନଥିବ, କାରଣ ସିଏ ସବୁଠୁ ଉର୍ଦ୍ଧ୍ୱରେ ପଳାନ୍ତି, ଭଗବାନଙ୍କ ପାଖକୁ ପଳାନ୍ତି, ତାଙ୍କ ଭାବନାରେ ରହିଯାଆନ୍ତି। ତେଣୁ ଭୋଗୀର ଧନ ହିଁ ଇଷ୍ଟ ଦେବତା, ଭକ୍ତର ଭଗବତ ଭକ୍ତି ହିଁ ଧନ, ତାର ଇଷ୍ଟ ଭଗବାନ। ଭାଗ୍ୟରୁ ଧନ ଓ ଭାବରୁ ଭଗବାନ ମିଳନ୍ତି, ଏ କଥାକୁ ବୁଝି ନେବା ଦରକାର। ଭାଗ୍ୟରୁ ଧନ, ଭାବରୁ ଭଗବାନ। ଭାବ ଥିଲେ ଭଗବାନ ମିଳିବେ, ଭାଗ୍ୟରେ ଥିଲେ ଧନ ମିଳିବ। ନହେଲେ ଯେତେ ବାଡ଼ି କଚେଡ଼ି ହେଲେ ବି ଆପଣ ପାଇବେନି ଧନ। ସେଇ ବଡ଼ ଦାଣ୍ଡରେ ବସି ଯାଇଛନ୍ତି ଆନନ୍ଦ ଚିତ୍ତରେ। କି କେଉଁ ସ୍ଥାନରୁ ଆସିଛି, ଗୋଟିଏ ସ୍ଥାନରୁ ଏ କେହି ନୁହନ୍ତି, କି ଗୋଟିଏ ରାଜ୍ୟରୁ କେହି ନୁହନ୍ତି, କି ଗୋଟିଏ ପରିବାରର କେହି ନୁହନ୍ତି, କି ଗୋଟିଏ ଜାତିର କେହି ନୁହନ୍ତି, କି ଗୋଟିଏ ଭାଷାଭାଷୀର କେହି ନୁହନ୍ତି। ସମସ୍ତେ ବିବିଧ ଭାଷାଭାଷୀ, ବିବିଧ ଜାତି, ବିବିଧ ଅଞ୍ଚଳ ବା ସ୍ଥାନ, ସମସ୍ତେ କିନ୍ତୁ ଏକତ୍ରିତ ହୋଇ ବସି ଯାଇଛନ୍ତି। ସତେ ଯେମିତି ଗୋଟେ ପରିବାର ଭିତରେ ସମସ୍ତେ ଅଛନ୍ତି। ବସୁଧୈବ କୁଟୁମ୍ବକମ୍, ଗୋଟିଏ ପରିବାର ଭଳି ମହାପ୍ରଭୁ ରଖିଦିଅନ୍ତି ସମସ୍ତଙ୍କୁ, ଶିକ୍ଷା ଦିଅନ୍ତି ସମସ୍ତେ ପାରିବାରିକ ସମ୍ପର୍କ ନେଇ ରହିବେ, ପରସ୍ପର ଭିତରେ ସୁସମ୍ପର୍କ ନେଇ ରହିବେ। ଏ ଶିକ୍ଷା ଜଗନ୍ନାଥ ସଂସ୍କୃତିରେ ଅନେକ ଯାତ୍ରା ପର୍ବପର୍ବାଣୀ ଉତ୍ସବରେ ମିଳିଥାଏ। ପତାକା ଗଣ୍ଠିଲାକୁ ଧୀରେ ଭାବରେ ତାଙ୍କର ତଳକୁ ପଠେଇଦେଲେ, ଦେଖିଦେଲେ ଯଥାସ୍ଥାନରେ ପତାକା ଗଣ୍ଠିଲା ଆସିଲା, ବାସ୍। ନ ଆସିବା ପର୍ଯ୍ୟନ୍ତ ସେ ଉପରେ ରହିଛନ୍ତି, ହାତରୁ ତାଙ୍କର ପକେଇଦେଲେ, ତାଙ୍କର ଆଉ କିଛି କରିବାର ନାହିଁ। ତଥାପି ଚାହିଁଛନ୍ତି ସଠିକ ସ୍ଥାନରେ ପହଞ୍ଚିଲା କି ନାହିଁ। ନାଇଁ। ତେଣୁ ଯେତେବେଳେ ପହଞ୍ଚିଗଲା, ସେ ନିର୍ଭୀକତା ବା ସନ୍ଦେହ ତାଙ୍କ ମନରୁ ତୁଟିଗଲା, ନା ଠିକ ଯଥାସ୍ଥାନରେ ପହଞ୍ଚିଗଲା। ଲାଗିଗଲା ଆଉ ଗୋଟିଏ କର୍ମରେ, ଲାଗିଗଲା ଆଉ ଗୋଟିଏ କର୍ମରେ। ତେଣୁ ଆମେ କହୁଥିଲେ ଭୋଗବିଳାସ କଥା, ରୋଗ ନିରୋଗୀ କଥା, ଭକ୍ତ ଭଗବାନ କଥା, ଭଗବତ ଧନ କଥା, ସବୁ କିଛି ଆମେ କହୁଥିଲେ। ଭୋଗୀର ଧନ ହିଁ ଇଷ୍ଟ ଦେବତା, ଭକ୍ତର ଭଗବତ ଭକ୍ତି ହିଁ ଧନ, ତାର ଇଷ୍ଟ ହେଉଛନ୍ତି ଭଗବାନ। ତେଣୁ ଭାଗ୍ୟରୁ ଧନ, ଭାବରୁ ଭଗବାନ, ୟାକୁ ଯିଏ ବୁଝିଯାଇଛି ତାର ଆଉ କିଛି ବୁଝିବା ଆବଶ୍ୟକତା ନାହିଁ। ଭକ୍ତି ମାର୍ଗରେ ଭଗବାନଙ୍କର ନାମ, ରୂପ, ଲୀଳା, ଧାମ ଏଇ ଚାରିକୁ ଭଗବତ ସ୍ୱରୂପ ମନେ କରାଯାଏ। ଯେଉଁ ଭକ୍ତି ମାର୍ଗରେ କ'ଣ କରିବା, ଭକ୍ତି ମାର୍ଗରେ ଭଗବାନଙ୍କ ନାମ, ରୂପ, ଲୀଳା ଓ ଧାମ ଏଇ ଚାରିକୁ ଭଗବତ ସ୍ୱରୂପ ମନେ କରାଯାଏ।
ଗୋଟିକର ଯଦି ଅବଲମ୍ବନରେ ଅନ୍ୟ ତିନୋଟିର ଉପଲବ୍ଧି ହୋଇଯାଏ। ଗୋଟିକର ଅବଲମ୍ବନରେ ଅନ୍ୟ ତିନୋଟିର ଉପଲବ୍ଧି ହୋଇଥାଏ। ଗୋଟିଏ ନାମ ଧରନ୍ତୁ କି ରୂପକୁ ସ୍ମରଣ ଚିନ୍ତନ କରନ୍ତୁ, ଲୀଳା ଅମୃତ ଶ୍ରବଣ କରନ୍ତୁ କି ଧାମ କଥା ପଡ଼ିଛି, ଚାରି ଭାଗବତ ସ୍ୱରୂପ। ଗୋଟିକୁ ଯଦି ଅବଲମ୍ବନ କରିବେ, ତିନୋଟିର ଉପଲବ୍ଧି ହୋଇଯାଏ। ତେଣୁ ଆମେ କହିଲେ, ପ୍ରଭୁ, ସମସ୍ତେ କୁହନ୍ତି ଯେ ଈଶ୍ୱରଙ୍କ ପାଖକୁ ଯିବା, ଭଗବାନଙ୍କ ପାଖକୁ ଯିବା, ନବଧା ଭକ୍ତି କଥା, ସତସଙ୍ଗ, ସନ୍ଥସଙ୍ଗ, ହରିନାମରେ ଯାହାର ଶ୍ରଦ୍ଧା, ଗୁରୁପଦ ସେବା, ପ୍ରଭୁ ନାମ କୀର୍ତ୍ତନ କରିବା, ଭଗବାନଙ୍କ ପ୍ରତି ଦୃଢ଼ ବିଶ୍ୱାସ ହେବା, ସଜନ ଧର୍ମ ପାଳନ କରିବା, ଭଗବାନଙ୍କ ଠାରୁ ଭକ୍ତ ପ୍ରତି ବିଶେଷ ଶ୍ରଦ୍ଧା, ଲାଭ ସନ୍ତୋଷ, ଗୋବିନ୍ଦଙ୍କ ଭରସାରେ ରହିବା। ଶେଷରେ କୁହାହେଲା ଗୋବିନ୍ଦଙ୍କର ଭରସାରେ ରହିବା। ଭରସାର ଠାକୁର କିଏ ନା ପ୍ରଭୁ। ଇଏ ଭରସାର ଠାକୁର। ତେଣୁ ଦିନେ, କାରଣ ଅନେକ ସାଧୁ ସନ୍ଥ ମୁନି ଋଷି, ସାଧୁ ସନ୍ଥ ମୁନି ଋଷିମାନେ ମଧ୍ୟ ଧ୍ୟାନସ୍ଥ ହୋଇଯାଇଛନ୍ତି ପ୍ରଭୁଙ୍କ ପାଇଁ, ଧ୍ୟାନସ୍ଥ ହୋଇଯାଇଛନ୍ତି ପ୍ରଭୁଙ୍କ ପାଇଁ। କେଉଁ ଗୁମ୍ଫା, କେଉଁ ବଣ ଜଙ୍ଗଲ, କେଉଁ ପାହାଡ଼ ଉହାଡ଼ରେ ସେ ତାଙ୍କର ଧ୍ୟାନସ୍ଥ ଏଇ ଈଶ୍ୱରଙ୍କ ପାଇଁ, ଭଗବାନଙ୍କ ପାଇଁ, ସାଧୁ ସନ୍ଥ ଋଷିମାନେ ମଧ୍ୟ। ତେଣୁ ଭରଦ୍ୱାଜ ଋଷିଙ୍କୁ ଭଗବାନ ଶ୍ରୀରାମ ପଚାରିଲେ, ମୁଁ କେଉଁଠି ରହିବି? ଭରଦ୍ୱାଜ ଋଷି ଯେଉଁ ଶ୍ରୀମନ୍ଦିର ଶ୍ରୀବତ୍ସ ଖଣ୍ଡଶାଳା ଆମେ ଦେଖୁଛେ, ପ୍ରଭୁ ଲୀଳା କରୁଛନ୍ତି, ଯେଉଁ ମନ୍ଦିରକୁ ପ୍ରତିଷ୍ଠା କରିବା ପାଇଁକି ବ୍ରହ୍ମାଙ୍କ ସହିତ ଭରଦ୍ୱାଜ ମଧ୍ୟ ଆଗମନ କରିତେ, ଭକ୍ତମାନେ କିଭଳି ଭାବରେ ତାଙ୍କର ଭାବର ବିନିମୟ କରି ଏ ପରିବେଶକୁ ଆହୁରି ଭକ୍ତିମୟ କରୁଛନ୍ତି। ତାଙ୍କର ଶବ୍ଦ ହରିବୋଲ, ଜୟ ଜଗନ୍ନାଥ, ହୁଳହୁଳି, ଏ ନାନାଦି ପ୍ରକାର ଶବ୍ଦ ଦ୍ୱାରା ପରିବେଶ ମୁଖରିତ ହେଉଛି, ଆନନ୍ଦମୟ, ଆନନ୍ଦିତ, ଆନନ୍ଦ ପରିବେଶ। ସେପଟେ ପ୍ରଭୁଙ୍କର ସେବକ ତାଙ୍କର ସେବାରତ ରହିଛନ୍ତି, ସେବାରତ ରହିଛନ୍ତି। ତେଣୁ ଆମେ ଭରଦ୍ୱାଜ ଋଷିଙ୍କ କଥା କହୁଥିଲେ। ଭରଦ୍ୱାଜ ଋଷିଙ୍କୁ ଭଗବାନ ଶ୍ରୀରାମ ପଚାରିଲେ, ମୁଁ କେଉଁଠି ରହିବି? ଭରଦ୍ୱାଜ କହିଲେ, ଯାହାର କାନ ଆପଣଙ୍କ କଥା ଶ୍ରବଣ, ଯାହାର କାନ ଆପଣଙ୍କ କଥା ଶ୍ରବଣରେ ପୁରେ ନାହିଁ। ତେଣୁ ଈଶ୍ୱରଙ୍କର ବା ପରମେଶ୍ୱରଙ୍କର ଲୀଳା କଥା ଯେତେବେଳେ କହୁଛନ୍ତି, ଦେଖ ଭକ୍ତମାନେ ସଂସାର ଦୁଃଖରୁ ଟିକେ ମୁକ୍ତି ପାଇବା ପାଇଁ ଆଜି କାହାର ଘର ସଂସାର କଥା ଚିନ୍ତା ପଡ଼ୁନି, କାହାର ଗାଈ ଗୋରୁଙ୍କ କଥା ଚିନ୍ତା ପଡ଼ୁନି। ସମସ୍ତେ ସମସ୍ତଙ୍କର ଘର ଦ୍ୱାର, ଗାଈ ଗୋରୁ, ଜମିବାଡ଼ି, ଚାଷବାସ ସବୁ କିଛି କରିକି ସେ ରହିଛନ୍ତି। ଆମେ ଯାହାକୁ ଦେଖୁଛେ, ଯେଉଁ ଭକ୍ତଙ୍କୁ ଦେଖୁଛେ, ସମସ୍ତେ ସମସ୍ତଙ୍କର କିଛି ନା କିଛି କର୍ମ ଭିତରେ ରହିଥାନ୍ତି। ତେଣୁ ସେ କର୍ମ ଭିତରୁ ବାହାରି ଆସି ପରମାତ୍ମା ଶକ୍ତିଙ୍କୁ ତାଙ୍କର ଚିନ୍ତା କରିବାକୁ, ଅନୁଭବ କରିବାକୁ, ତାଙ୍କର ଦୟାର ପାତ୍ର ହେବା ପାଇଁ, ତାଙ୍କର କରୁଣାରୁ ଟିକେ ପ୍ରାପ୍ତି ହେବା ପାଇଁ ଆଜି ସିଂହଦ୍ୱାରସ୍ଥ ହେଇଛନ୍ତି ସମସ୍ତେ। ଯାହାକୁ ଭଗବାନଙ୍କର କୃପା ହୁଏ, ତାଠାରେ ଈଶ୍ୱର ପ୍ରେମ ଜାଗରଣ ହୁଏ। ଯିଏ ଭଗବାନଙ୍କର କୃପା ଲାଭ କଲା, କୃପା ପ୍ରାପ୍ତି ହେଲା, ଈଶ୍ୱରଙ୍କର ପ୍ରେମ ଜାଗରଣ ହୁଏ ତା ଅନ୍ତର ଭିତରେ, ତାର ହୃଦୟ ଭିତରେ। ତେଣୁ ବିନା ପ୍ରେମ ଶ୍ରଦ୍ଧାରେ ଭକ୍ତି ହୁଏ ନାହିଁ। ଯେପରି ମଞ୍ଜି ବୁଣିଲେ ମଧ୍ୟ ପାଣି ଅଭାବରୁ ଗଛ ହୁଏ ନାହିଁ, ସେହିପରି ପ୍ରେମ ବିନା ଭକ୍ତି ହୁଏ ନାହିଁ। ପ୍ରେମ ବିନା ଭକ୍ତି ନାହିଁ। ଆପଣ ମଞ୍ଜି ବୁଣିଦେବେ, କହିବେ ଆପେ ଆପେ ଗଛ ହେବ। କେମିତି? ମଞ୍ଜି ବୁଣିଲେ ବି ପାଣି ଦେବାକୁ ପଡ଼ିବ, ଯତ୍ନ ନେବାକୁ ପଡ଼ିବ, ପୋକ ଖାଇଲା କି ନାହିଁ ଦେଖିବାକୁ ପଡ଼ିବ, ଗାଈ ଗୋରୁ ଖାଇଲେ କି ନାହିଁ ଦେଖିବାକୁ ପଡ଼ିବ, ଜଗିବାକୁ ପଡ଼ିବ। ତାପରେ ଆମେ ଗଛରୁ ଫଳ ପ୍ରାପ୍ତ ବା ଫଳ ଆଶା କରୁଛେ, ଫଳ ଉତ୍ପାଦନ କରୁଛେ, ଫଳ ଲାଭ କରୁଛେ। ସେଇଭଳି ପ୍ରେମ ବିନା ଭକ୍ତି ନାହିଁ ବା ବିନା ପ୍ରେମ ଶ୍ରଦ୍ଧାରେ ଭକ୍ତି ହୁଏ ନାହିଁ। ଶ୍ରଦ୍ଧା ନଥିଲେ ଭକ୍ତି ଆସିବନି।
ସେବାରତ ଚୁନରା ସେବକ ପ୍ରଣାମ କରୁଛନ୍ତି ନୀଳଚକ୍ରକୁ। ଯାତ୍ରା କରିବେ କର୍ଣ୍ଣିକା ଉପରକୁ, ନୀଳଚକ୍ରର ଉର୍ଦ୍ଧ୍ୱ ଦେଶକୁ, ପାଦଦେଶରୁ ତାଙ୍କର ଉର୍ଦ୍ଧ୍ୱ ଦେଶ ପର୍ଯ୍ୟନ୍ତ ଯାତ୍ରା ମଥାନତ କରି ପ୍ରଣାମ କରୁଛନ୍ତି, ରହିଛନ୍ତି ସେଇ ପ୍ରଭୁଙ୍କୁ ସ୍ମରଣ କରି, ଚିନ୍ତନ କରି, ପ୍ରଭୁଙ୍କର କେତେବେଳେ ଆଦେଶ ଆସିବ, ପ୍ରଭୁ କେତେବେଳେ ଅନୁମତି ଦେବେ, ଯାଅ ନୀଳଚକ୍ର ଉପରକୁ ଯାଅ, ପତିତପାବନ ବାନା ପରିବର୍ତ୍ତନ କର। ଆଦେଶ ପାଇବା ମାତ୍ରକେ ଆଉ ସେ ବିଳମ୍ବେ ମୁହୂର୍ତ୍ତେ ରହିନଥାନ୍ତି, ମୁହୂର୍ତ୍ତକ ପାଇଁ ରହିନଥାନ୍ତି। କର୍ଣ୍ଣିକା ନିକଟରେ ପହଞ୍ଚିଲେ ତାଙ୍କର ଆଜିର ପତାକାକୁ ଧରି ଭକ୍ତମାନେ ମଧ୍ୟ, ହେ ପ୍ରଭୁ ପରାତ୍ପର ପରମେଶ୍ୱର ପ୍ରଭୁ, ଦେଖନ୍ତୁ କିଭଳି ଭାବରେ ପରିବେଶ ସୃଷ୍ଟି ଭକ୍ତ କରନ୍ତି।
सब लोग बोले ଜୟ ଜଗନ୍ନାଥ, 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 ଜୟ ଜଗନ୍ନାଥ ସ୍ୱାମୀ କି ଜୟ, ଜଗନ୍ନାଥ ସ୍ୱାମୀ କି ଜୟ, ଜଗନ୍ନାଥ ସ୍ୱାମୀ କି।
କିଏ କହେ ସଂସାର ହେଉଛି ସାଗର, କିଏ କହେ ସଂସାର ହେଉଛି ବୃକ୍ଷ। ସଂସାର ବୃକ୍ଷର ମୂଳ ହେଉଛି ସୁଖ ଦୁଃଖ, ଶୀତ ଉଷ୍ମ, ଜ୍ଞାନ ଅଜ୍ଞାନ, ଶାଖା ଜ୍ଞାନେନ୍ଦ୍ରିୟ କର୍ମେନ୍ଦ୍ରିୟ, ଅନ୍ତରେନ୍ଦ୍ରିୟ ବିଷୟ, ତନ୍ମାତ୍ର ଅହଙ୍କାର ଭାବ, ଦେହରେ ଆତ୍ମଭାବ। ବାସନ ରୂପରେ ଅନେକ ପତ୍ର। ବୃକ୍ଷର ଦୁଇ ଫଳ ହେଲା ପାପ ଆଉ ପୁଣ୍ୟ। ବୃକ୍ଷର ଦୁଇ ଫଳ ହେଉଛି ପାପ ଆଉ ପୁଣ୍ୟ। ତେଣୁ ସଂସାର ହେଉଛି ବୃକ୍ଷ। ଏ ସଂସାର ବୃକ୍ଷରେ ପାପ ରହିଛି, ପୁଣ୍ୟ ରହିଛି। ଆପଣ ଯେଉଁ ଫଳକୁ ତୋଳିବେ। କର୍ଣ୍ଣିକା ଉପରେ ଠିଆ ହେଇଛନ୍ତି ଚୁନରା ସେବକ। ଲାଲି ରଙ୍ଗର ପତାକା, କାଲିର ପତାକାକୁ ଉଲାଗି କରି ଧ୍ୱଜା ସ୍ତମ୍ଭରେ ଆଉ ଏକ ଆଜିର ପତାକା, ପତିତପାବନ ପତାକା ହଳଦିଆ ରଙ୍ଗର ଆଦେଶ ପ୍ରଭୁଙ୍କ ଈଶ୍ୱରଙ୍କର ଆଦେଶରେ ନେଇଛନ୍ତି, ତାକୁ ବାନ୍ଧିବା ପାଇଁ ଚେଷ୍ଟାରତ ଅଛନ୍ତି। ଧ୍ୱଜା ସ୍ତମ୍ଭରେ ତାଙ୍କର ଲାଗି କଲେ ପତାକା ଲାଗି ହଳଦିଆ ରଙ୍ଗର। ଆଜି ହେଉଛି କ'ଣ ନା ପ୍ରଭୁଙ୍କର ଆନନ୍ଦର ଦିବସ, ଗଣନାଥଙ୍କର ପୂଜା, ଗଣେଶ ପୂଜା। ସର୍ବଦେବଦେବୀମାନେ ମଧ୍ୟ ଆନନ୍ଦିତ। ଭକ୍ତମାନେ ସେ ଆନନ୍ଦ ମୁହୂର୍ତ୍ତରେ ରହି ରସାନନ୍ଦଙ୍କର ରସ ଆସ୍ୱାଦନ କରି ହରିନାମ ଭିତରେ, ପ୍ରଭୁଙ୍କ ଚିନ୍ତନ ସ୍ମରଣ ଭିତରେ ହଜି ଯାଇଛନ୍ତି।
ଦୋକାନ ଛାଡ଼ିକି କଣ ଆସିବେ?
ପ୍ରଣାମ କରିକି ଚୁନରା ସେବକ ତାଙ୍କର ପତିତପାବନ ବାନା ନୀଳଚକ୍ର ଧ୍ୱଜାସ୍ତମ୍ଭରୁ ମେଲାଣି ନେଉଛନ୍ତି। କାରଣ ତାଙ୍କ ମନ ଭିତରେ ସଦାବେଳେ ଭଗବାନ ନା। ଯିଏ ନିତ୍ୟ ଭଗବାନଙ୍କର ସାନ୍ନିଧ୍ୟରେ ଥାଏ, ଅର୍ଥାତ୍ ତାଙ୍କ ନାମ ରୂପ ଗୁଣ ସହ ଭଜନରତ, ସେ ସର୍ବଦା ଭଗବାନଙ୍କ ନିକଟରେ ଥାଏ। ଭଗବାନ ତାଠାରୁ ଦୂରରେ ନଥାନ୍ତି। ତେଣୁ ସେବକ ପ୍ରିୟ ମାଧବ, ତାଙ୍କର ସେବକ ଆଜି ଚୁନରା ସେବକ ପ୍ରଭୁଙ୍କର ସେବା, ଧ୍ୱଜାବନ୍ଧା ସେବାକୁ ବଢ଼େଇବା ପରେ, ଆମେ ଦର୍ଶନ ପ୍ରାପ୍ତ ହେବା ପରେ ଏବେ ଆସନ୍ତୁ ପରମଶାସ୍ତ୍ର ଭାଗବତ ଶ୍ରବଣ କରିବା। ଆଜିର ଅଧ୍ୟାୟ ହେଉଛି ଦଶମ ସ୍କନ୍ଦ 42 ଅଧ୍ୟାୟ, ଅର୍ଥାତ୍ 42 ଅଧ୍ୟାୟ। ଏ ଅଧ୍ୟାୟରେ ଆପଣ ଜାଣିବେ ଶ୍ରୀକୃଷ୍ଣ ବଳରାମଙ୍କ ମଥୁରା ଗମନ, ଗୋପୀମାନଙ୍କ ବିଳାପ ଏବଂ ଅକ୍ରୁରଙ୍କ ବିସ୍ମୟ। ଶୁକ କହିଲେ, ନୃପବର ଅକ୍ରୁରଙ୍କୁ ପଲଙ୍କରେ ବସେଇ ଶ୍ରୀକୃଷ୍ଣ ତାଙ୍କର ପାଦ ପୂଜା କରି କହିଲେ, ବାଟରେ ଆସିଲା ବେଳେ କିଛି ଅସୁବିଧା ହେଲାନି ତ? ମୋ ପାଇଁ ମୋର ପିତାମାତା ବହୁତ କଷ୍ଟ ସହିଛନ୍ତି। ଆଜି ମୋର ବଡ଼ ଭାଗ୍ୟ, ମୁଁ ଆପଣଙ୍କ ଦର୍ଶନ ପାଇଲି। ଆପଣଙ୍କ ଆସିବାର କାରଣ କପଟ ନ କରି ମୋତେ କୁହନ୍ତୁ। ଅକ୍ରୁର ଉତ୍ତର ଦେଲେ, ନାରଦଙ୍କ ଠାରୁ ତାର ମୃତ୍ୟୁ କାହାଣୀ ଶୁଣି କଂସ ମୋତେ ପଠାଇଛି ତୁମ ଦୁଇ ଭାଇଙ୍କ ମଥୁରା ଘେନି ଯିବା ପାଇଁ। ଧନୁ ଉତ୍ସବ ଯାତ୍ରା ଏକ ଛଳନା ମାତ୍ର। ତୁମେ ତ ଅନ୍ତର୍ଯାମୀ, ତୁମକୁ ବିସ୍ତାରି କହିବା ଉଚିତ ନୁହେଁ। ଏକଥା ଶୁଣି ପ୍ରଭୁ ଶ୍ରୀକୃଷ୍ଣ ହସିଦେଲେ। ଅକ୍ରୁର ନନ୍ଦକୁ କହିଲେ, ହେ ରାଜା, କଂସ ଧନୁଯାତ୍ରାର ଆୟୋଜନ କରିଛି। ତେଣୁ ଗୋରସ, ସର, ଲବଣୀ, ଅନ୍ୟାନ୍ୟ ଧନ, ବସନ, ଅଳଙ୍କାର ଶଗଡ଼ରେ ମଥୁରା ପ୍ରେରଣ କର। ନନ୍ଦ ଗୋପବାସୀଙ୍କୁ ଆଜ୍ଞା ଦେଲେ ଶୀଘ୍ର କାର୍ଯ୍ୟ ସମ୍ପାଦନ ପାଇଁ। ଗୋପପୁରବାସୀ ଜାଣିଲେ କୃଷ୍ଣ ବଳରାମ ମଥୁରାପୁର ଯିବେ। ଗୋପୀମାନେ ଆଶଙ୍କା ପ୍ରକାଶ କଲେ, କଂସ ନିଶ୍ଚିତ ଭାବେ କୃଷ୍ଣ ବଳରାମକୁ ମାରି ତା ଉପରେ ଗୋପପୁରକୁ ଧ୍ୱଂସ କରିଦେବ। କୃଷ୍ଣ ବିନା ଯେ ଗୋପୀଗଣଙ୍କର କିଛି ସତ୍ତା ନାହିଁ, ଗୋପୀଗଣ ନିଜକୁ ବୁଝେଇ ପାରିଲେ ନାହିଁ। ଆଖିର ଲୁହ ବାଧା ମାନିଲା ନାହିଁ। ଯିଏ ଗୋପୀ ଆଉ ଗୋପପୁରର ତ୍ରାଣକର୍ତ୍ତା, ସିଏ ଯଦି ମଥୁରା ଚାଲିଯିବେ ତେବେ ଆମର ଜୀବନ ରଖି ଲାଭ କ'ଣ? ଗୋପଦାଣ୍ଡରେ ଶୋକର ଲହରୀ। ଅକ୍ରୁରଙ୍କର ପ୍ରତି କୋପ ପ୍ରକାଶ କଲେ ଗୋପୀଗଣ। ମାତ୍ର ଯାହା ବିଧି ନିର୍ଦ୍ଦିଷ୍ଟ ତାକୁ ଏଡ଼େଇବ କିଏ? ଗୋପୀମାନେ ଲାଜ ତ୍ୟାଗ କରି ମାଟିରେ ଲୋଟି କାନ୍ଦୁଛନ୍ତି। ଯଶୋଦା ଏବଂ ରୋହିଣୀଙ୍କ ଦୁଃଖ କହିଲେ ନ ସରେ। ପୁତ୍ର ଦୁହିଁଙ୍କୁ ଗେଲ କରି କହୁଛନ୍ତି, ହେ ବନମାଳୀ, ହେ ହଳଧର, ତୁମେ ଦୁହିଁଙ୍କୁ ଛାଡ଼ି ଆମେ ଜିଇବୁ କେମିତି, ବଞ୍ଚିବୁ କେମିତି? କୃଷ୍ଣ ବଳରାମ ବିଜେ କଲେ ଅକ୍ରୁର ରଥରେ। ଗୋପୀଙ୍କ କାନ୍ଧରେ ଉଛୁଳି ପଡ଼ୁଛି ଗୋପଦାଣ୍ଡ। ଗୋପୀଙ୍କ କାନ୍ଧରେ ଉଛୁଳି ପଡ଼ୁଛି ଗୋପଦାଣ୍ଡ। ସେମାନେ ରଥ ଓଗାଳିରେ। ଶ୍ରୀକୃଷ୍ଣ ଅନ୍ୟ ଉପାୟ ନ ପାଇ ବନ୍ଧୁ ଶ୍ରୀଦାମଙ୍କୁ କହିଲେ, ଗୋପୀମାନଙ୍କୁ କହ ଆମେ ଧନୁଯାତ୍ରା ଦେଖିସାରି 4 ଦିନରେ ଫେରିଆସିବୁ। ଗୋପୀଗଣ ସାନ୍ତ୍ୱନା ପାଇଲେ। ଅକ୍ରୁର ରଥକୁ ନେଇ ଯମୁନା କୂଳରେ ପ୍ରଭୁଙ୍କୁ କହିଲେ, ପ୍ରଭୁ, ମୋତେ ଯମୁନାରେ ସ୍ନାନ କରିବା ପାଇଁ ଅନୁମତି ଦିଅ। ପ୍ରଭୁ ଅସ୍ତୁ ବୋଲି ଆଜ୍ଞା ଦେଲେ। ଯମୁନାରେ ବୁଡ଼ି ଅକ୍ରୁର ଦେଖିଲେ ଜଳରେ ପ୍ରଭୁ ଶ୍ରୀକୃଷ୍ଣ ବଳରାମ। ଜଳରୁ ଉଠି ଦେଖିଲେ ରଥରେ ପ୍ରଭୁ ବିଜେ କରିଛନ୍ତି। ପୁଣି ବୁଡ଼ିଲେ ଯମୁନା ଜଳରେ, ଦେଖିଲେ ସୁବର୍ଣ୍ଣ ବିମାନରେ ବିଜେ କରିଛନ୍ତି ପ୍ରଭୁ ଶ୍ରୀକୃଷ୍ଣ ବଳରାମ, ଅନନ୍ତ ରୂପରେ ବିରାଜମାନ। ଜଳରୁ ଉଠି ଅକ୍ରୁର ପ୍ରଭୁଙ୍କୁ ପ୍ରଣାମ କରି ପ୍ରାର୍ଥନା କଲେ। ସୁନ୍ଦର ଅଧ୍ୟାୟଟି ଆଜି। ଆସନ୍ତୁ ପରମଶାସ୍ତ୍ର ଭାଗବତ ଦଶମ ସ୍କନ୍ଦ 42 ଅଧ୍ୟାୟ ଶ୍ରବଣ କରିବା ସୁନାମ ଧନ୍ୟା ସୁକଣ୍ଠୀ ଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମାଙ୍କର ଭାବର କଣ୍ଠରୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।